ମାଳମାଳ_ମହାପ୍ରୟାଣ_ଗାଡ଼ି, ହେଲେ କାମକୁ ଗୋଟିଏ ବି ନାହିଁ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅଚଳ ହୋଇପଡ଼ିଛି ଏହି ଶବବୁହା ଗାଡ଼ି। କେଉଁଠି ଗାଡ଼ି ଉପରେ ଧୂଳି ଜମିଗଲାଣି, ଆଉ କେଉଁଠି ଅରଖ ନୂଆ ଗାଡ଼ି ବି ଗଡ଼ିବାର ନାଁ ଧରୁନି। ଗତ ସପ୍ତାହରୁ ଅଧିକ ସମୟ ହେଲା ବନ୍ଦ ପଡ଼ିଛି ମହାପ୍ରୟାଣ ସେବା। ହେଲ୍ପ ଡେସ୍କରେ ସହାୟତା ମାଗିଲେ କର୍ମଚାରୀ ସିଧା ସିଧା କହୁଛନ୍ତି ଗାଡ଼ି ନାହିଁ। ଫଳରେ ବାଧ୍ୟ ହୋଇ ଘରୋଇ ଗାଡ଼ି ଉପରେ ନିର୍ଭର କରିବାକୁ ପଡ଼ୁଛି। ଘରକୁ ଶବ ନେବାକୁ ହଜାର ହଜାର ଟଙ୍କା ଗଣି ଖର୍ଚ୍ଚାନ୍ତ ହେଉଛନ୍ତି ମୃତକଙ୍କ ସମ୍ପର୍କୀୟ।
ଏଇଠି ଆମ୍ବୁଲାନ୍ସ ତ ଯାଇଥିଲୁ, ମହାପ୍ରୟାଣ ଯାଇଥିଲୁ, ସେଇଠି ତ କିଛି ମିଳିଲାନି। ତ ଆମେ ପ୍ରାଇଭେଟ ଆମ୍ବୁଲାନ୍ସ କରି ଆସୁଛୁ। ସେ ଯାହା ମାଗିବେ ତାହା ଦେବାକୁ ପଡ଼ିବ। ମହାପ୍ରୟାଣ ଥିଲେ ମେଡିକାଲ ସୁବିଧାରେ କିଛି ସୁବିଧା ମିଳିଥାନ୍ତା, ତ ଲୋକମାନେ ଏଥିରେ ଟିକେ ସୁବିଧା ପାଇପାରିଥାନ୍ତେ।
ପ୍ରତ୍ୟେକ ଦିନ ମହାପ୍ରୟାଣ ଗାଡ଼ି ପାଇଁ ବୋଲି ସବୁବେଳେ ଅସୁବିଧା ହେଉଛି। ଗରିବ ନିରୀହ ଲୋକ କେତେବେଳେ ଅସୁବିଧାରେ ପଡ଼ିଥିବେ, ସେମାନଙ୍କୁ ମହାପ୍ରୟାଣ ଗାଡ଼ି ମିଳୁନି। ମହାପ୍ରୟାଣ ଗାଡ଼ି ଯେଉଁମାନେ ଡିଲ୍ କରୁଛନ୍ତି ସେମାନଙ୍କର ଆଉ ପ୍ରାଇଭେଟ୍ ଗାଡ଼ିର ମିଲ୍ ଭକତରେ ଚାଲିଛି କାମ।
ମହାପ୍ରୟାଣ ଗାଡ଼ିର ପରିଚାଳନା ଦାୟିତ୍ୱ ରେଡ୍କ୍ରସ୍ ହାତରେ ରହିଛି। ହେଲେ ସେବା ଯୋଗାଇବା ବଦଳରେ ଗାଡ଼ିଗୁଡ଼ିକ ପଙ୍ଗୁ ହୋଇପଡ଼ିଛି। ଅନ୍ୟପଟେ ନୂଆ କରି ଆସିଥିବା ମହାପ୍ରୟାଣ ଗାଡ଼ି ଥୁଆ ହୋଇଥିବା ସତ୍ତ୍ୱେ କାର୍ଯ୍ୟକ୍ଷମ କରାଯାଉନାହିଁ। ଏଭଳି ସ୍ଥଳେ ଘରୋଇ ଆମ୍ବୁଲାନ୍ସ ମାଲିକମାନେ ମନଇଚ୍ଛା ଟଙ୍କା ନେବା ସହ ସମ୍ପର୍କୀୟଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଏପଟେ ମେଡିକାଲ ଅଧୀକ୍ଷକ କହିଛନ୍ତି, ଅଚଳ ମହାପ୍ରୟାଣକୁ ଅତିଶୀଘ୍ର ମରାମତି କରି ସେବାରେ ନିୟୋଜିତ କରାଯିବ।
ଏଠି ରନିଂ ବେସ୍ରେ ଦୁଇଟା ବୋଲେରୋ, ଦୁଇଟା ମହାପ୍ରୟାଣ ଥିଲା। ବର୍ଷେ ତଳୁ ଏଇ ବଡ଼ ଭେହିକାଲଟା ମିଳିଥିଲା ଆଇଆର୍ଇ ତରଫରୁ। ଇଏ ବର୍ଷେ ହେଲା ଫଙ୍କସନିଂ ନାହିଁ, ଏ ଗୋଟେ ଜାଗାରେ ହିଁ ଦେଇକି ଅଛି। ଏବେ ସର୍ଟଲି ଗୋଟେ ସପ୍ତାହ ଭିତରେ ଦୁଇଟି ନୂଆ ଆମ୍ବୁଲାନ୍ସ ଦେଇଛନ୍ତି ଆଇଆର୍ଇ ଆଉ ଟାଟା ଷ୍ଟିଲ୍ ତରଫରୁ, ମହାପ୍ରୟାଣ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଯେଉଁ ଦୁଇଟା ଆମ୍ବୁଲାନ୍ସ ଥିଲା, ଇଏ ଗୋଟେ ଆମ୍ବୁଲାନ୍ସ ଗୋଟେ ମାସ ହେଲା ଖରାପ ହେଇଗଲାଣି ଏବଂ ଆଉ ଗୋଟେ ଯେଉଁ ରେଷ୍ଟ ୱାନ୍ଟା ସେଇଟା ମଧ୍ୟ ଏଇ ଗୋଟେ 10 ଦିନ ହେଲା ଖରାପ ହେଇ ପଡ଼ିଛି। ଏଠି ରୋଗୀଟିକୁ ମହାପ୍ରାଣ ଆମ୍ବୁଲାନ୍ସ ମିଳିପାରୁନାହିଁ।
ବର୍ତ୍ତମାନ କଲେକ୍ଟର ଆଉଥରେ ଆମକୁ ଦେଇଛନ୍ତି ଦୁଇଟା ମହାପ୍ରାଣ। ଅଳ୍ପ ଦିନ 6 ତାରିଖରେ 3 ତାରିଖରେ ଦୁଇଟା ଦେଇଛନ୍ତି। ତେଣୁ ସେଇଟା ଅତି ଶୀଘ୍ର ସେଇଟା ମଧ୍ୟ ଆମେ ତାକୁ ଉପଯୋଗ କରିବୁ। କିନ୍ତୁ ଏବେ ଯେଉଁ ଆପଣ କହୁଛନ୍ତି ଯେ ମହାପ୍ରାଣ ବନ୍ଦ ହେଇଯାଇଛି ବୋଲି, ସେ ଦୁଇଟା ମହାପ୍ରାଣ ବର୍ତ୍ତମାନ ରିପେୟାରରେ ଅଛି। ଦିନେ 2 ଦିନ ଭିତରେ ସେଟା ତିଆରି ହେଇସାରିଲା ପରେ ସେଟା ପୁଣି ଆମେ ତାକୁ ବ୍ୟବହାର କରିପାରିବୁ।
ଏବେ ଦେଖିବାକୁ ବାକି ରହିଲା କେବେ ଗାଡ଼ିଗୁଡ଼ିକ ମରାମତି କରାଯାଉଛି ଆଉ ଲୋକମାନେ ଉପକୃତ ହେଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।